ଛୁଆରୁ ବଡ଼ ଯାହା ମୁହଁରେ ବି ଶୁଣିବେ ଆଜିକାଲି ଗୁଆ ଘିଅ, ଗୁଆ ଘିଅର ଗୀତ। ଅରୁଆ ଭାତ ସାଙ୍ଗରେ କାହିଁକି, ମିଠା ସାଙ୍ଗରେ ବି ଗୁଆ ଘିଅ ବହୁତ ହି ଭଲ ଲାଗିବ। ତାହେଲେ ଚାଲନ୍ତୁ ବନେଇକି ଦେଖିବା। ପ୍ରଥମେ 100 ଗ୍ରାମ ପାଖାପାଖି ପନିର ଆମେ ଭଲ ଭାବରେ ଧୋଇକି ନେଇଯାଇଛେ। ତାକୁ ଛୋଟ ଛୋଟ ଆକାରରେ ଏମିତି କାଟିଦେବା। ତାପରେ ନେବା ଗୋଟେ ଗ୍ରାଇଣ୍ଡର ଜାର୍। ଏଇ ଗ୍ରାଇଣ୍ଡର ଜାର୍ ଭିତରେ ପନିର ଗୁଡ଼ିକ ନେଇଯିବା। ଆପଣ ଚାହିଁଲେ ହାତରେ ଭାଙ୍ଗିକି ମଧ୍ୟ ନେଇପାରିବେ, କିନ୍ତୁ କାଟିଦେଲେ ଟିକେ ଜଲ୍ଦି ହେଇଯିବ, ସୁବିଧା ବି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ର କଭର ଦେଇକି ୟାକୁ 1ରୁ 2 ସେକେଣ୍ଡ ପାଇଁକି ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡରର ସୁଇଚଟା ଆଗ ପଟକୁ ବୁଲଉନି, ମୁଁ ପଛପଟେ ଟିକେ ଟିକେ ଜଷ୍ଟ ବୁଲଉଛି, ଯେମିତି ତା ଭିତରେ ପନିରଟା ଗୁଣ୍ଡ ହେଇଯିବ। ଆମକୁ ଏମିତି ଝୁରଝୁରିଆ ଗୁଣ୍ଡ ଟାଇପ୍ର ଦରକାର। ଗୋଟେ ଥର ଗ୍ରାଇଣ୍ଡର କଭର ଖୋଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଟାଇପ୍ର ହିଁ ହେବା ଦରକାର। ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ଚୁଲା ଉପରେ ଗୋଟେ ଜାଗା ବସେଇ ଦେଇକି ସେଥିରେ ମୋଟାମୋଟି ହାଫ୍ ଲିଟରର କ୍ଷୀର ଫୁଟିବାକୁ ଦେଇଯିବା। ଆପଣ ଟିକେ ବହଳିଆ କ୍ଷୀର, ଯେଉଁଟାକି ଫୁଲ୍ ଫ୍ୟାଟ୍ ମିଲ୍କ ମିଳୁଛି, ସେଇ ଟାଇପ୍ର କ୍ଷୀର ଆଣିବେ, ଯାହାଦ୍ୱାରା ଏଇଟା ବେଶୀ ବଢ଼ିଆ ଲାଗିବ। କ୍ଷୀରଟିକୁ ଭଲ ଭାବରେ 10ରୁ 15 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା। ଆଞ୍ଚ ଆପଣ ଲୋ ମିଡ଼ିୟମ୍ ହିଁ ରଖିବେ, ନହେଲେ ଜଲ୍ଦି ଉତୁରି ଯିବାର ଭୟ ଥାଏ। ତେଣୁ ପାଣିଟା ଭଲରେ ମରିବ, କ୍ଷୀରଟି ବହଳିଆ ମଧ୍ୟ ହେବ। ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଫୁଟେଇଲେ ଯଥେଷ୍ଟ। କ୍ଷୀରକୁ ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ ତଳୁ ଲାଗିଯାଇପାରେ। ମୋଟାମୋଟି ଯେତିକି ପରିମାଣ ଆପଣ କ୍ଷୀର ନେଇଛନ୍ତି, ଫୁଟି ଫୁଟି ସେଇଟା ଅଧା ହେବା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ତାହେଲେ କ୍ଷୀରଟା ବହଳିଆ ହେବ, ଭଲ ବି ଲାଗିବ। ଗ୍ୟାସ୍ ଅନ୍ କରି ଆମେ ଗୋଟେ ପ୍ୟାନ୍ ବସେଇ ଦେଇଛେ। ପ୍ୟାନ୍କୁ ଟିକେ ହାଲକା ଗରମ ହେବାକୁ ସମୟ ଦେବା। ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ତା ଭିତରେ ଦେଇଦେବା 2 ଚାମଚର ଗୁଆ ଘିଅ। ଆପଣ ଚାମଚରେ ମାପିକି ନେବେ ଗୁଆ ଘିଅ, ନହେଲେ ଟିକେ ଅଧିକା ଗୁଆ ଘିଅ ହେଲେ ବି ଅସୁବିଧା କିଛି ନାହିଁ। ଏବେ ଆମେ ଦରଦର କରି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଏ ପନିରକୁ ଏ ଭିତରେ ଦେଇଦେବା। ବର୍ତ୍ତମାନ ଆକୁ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିବେ, ନହେଲେ ଘିଅଟି ଜଳିଯିବାର ଆଶଙ୍କା ଥାଏ। ତେଣୁ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି ବର୍ତ୍ତମାନ ଆକୁ ବଢ଼ିଆ ସେ ଭାଜିଦେବା, ଯେମିତି ପନିରର ଗନ୍ଧ ଚାଲିଯିବ। କାରଣ କଞ୍ଚା ପନିରର ଗନ୍ଧ ଭଲ ଲାଗେନି। ତେଣୁ ଲୋ ଫ୍ଲେମ୍ରେ ଟିକେ ଆପଣ ଦେଖିବେ ଘିଅରେ ଭାଜିଦେବେ ନା, ଗୁଆ ଘିଅରେ, ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଘିଅ ବେଶୀ ଖାଉନଥାନ୍ତେ, ତାହେଲେ ଆପଣ କମ୍ ଘିଅ ମଧ୍ୟ ବ୍ୟବହାର କରିପାରିବେ। ପନିରଟା ଯେତେବେଳେ ଆମେ ଗୁଆ ଘିଅରେ ଭାଜୁଛେ, ଏଇ ଘିଅର ବାସ୍ନାଟା ଏଇ ପନିର ଭିତରେ ଆସିବ ଆଉ ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ଗୋଟେ ଥର ମୁଁ ଯେମିତି ଦେଖାଉଛି ନା, ଟ୍ରାଏ କରିକି ଦେଖନ୍ତୁ, ସମସ୍ତେ ଆପଣଙ୍କ ପ୍ରଶଂସା କରିବେ। କାରଣ ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଘରେ ବନେଇଥିଲି, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମୋତେ ଲାଗିଲା ମୁଁ ଆପଣମାନଙ୍କ ସହିତ ନିହାତି ଏଇଟା ସେୟାର କରିବା ଦରକାର। ବର୍ତ୍ତମାନ ୟା ଭିତରେ 6 ଚାମଚ ପାଖାପାଖି ଦେଇଦେବା ଚିନି। ଚିନିର ପରିମାଣ କମ୍ ବେଶୀ ଆପଣ ନିଜ ସ୍ୱାଦ ହିସାବରେ ମଧ୍ୟ କରିପାରିବେ। ଯଦି ଆପଣ ଚିନି ଖାଉନଥାନ୍ତି, ତାହେଲେ ଆପଣ ମିଶ୍ରି ମଧ୍ୟ ବ୍ୟବହାର କରିପାରିବେ। ମିଶ୍ରିକୁ ଗୁଣ୍ଡ କରି ଏଥିରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଚିନିଟା ବି ୟା ଭିତରେ ଭାଜି ହେବ। ତା ଦ୍ୱାରା ଏଇ ଗରମରେ ଚିନିଟା ତରଳିକି ୟା ଭିତରେ ଗୋଟେ ବଢ଼ିଆ ରଙ୍ଗ ବି ଆସିବ। ପୁରା ପ୍ରୋସେସଟା ଆପଣ ଲୋ ଫ୍ଲେମ୍ରେ ହିଁ କରିବେ, ବାର ବାର କି କହୁଛି, ନହେଲେ ଘିଅ ଜଳିଯିବ ଆଉ ଥରେ ଜଳିଗଲେ ଏଇଟା ଜମା ଭଲ ଲାଗିବନି। ଦେଖନ୍ତୁ, ହାଲକା ହାଲକା ଯେଉଁଠି ଟିକେ ବାନ୍ଧି ଆସୁଛି ପନିରଟା, ସେଇଠି ଆପଣ ଟିକେ ପିଠା ଗୁଡ଼ିକା ମାରିକି ତାକୁ ଅଲଗା କରିଦେବେ। ଏମିତି ଏ ଗୁଣ୍ଡ ପନିରଟା ଏମିତି ଛାଡ଼ି ଛାଡ଼ି ହେଇକି ତାହେଲେ ରହିବ, ଭଲ ବି ଲାଗିବ। କାରଣ ଏହାର ଗୋଟେ ଦାନା ଦାନାର ଯେଉଁ ଫ୍ଲେଭରଟା, ସେଇଟା ହିଁ ବଢ଼ିଆ ଲାଗେ ପାଟିରେ। ମୁଁ ଓଡ଼ିଆ ଡାଏଟ୍ ରେସିପିରେ ବହୁତ ମିଠା ଆଇଟମ୍ ଦେଇଛି। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଗୋଟେ ଥର ଯାଇକି ସେଠି ଚେକ୍ ମଧ୍ୟ କରିପାରିବେ। ଧୀରେ ଧୀରେ ଦେଖିନ୍ତୁ, ଚିନିଟା ତରଳି ଗଲାଣି ୟା ଭିତରେ ଆଉ ୟାର ରଙ୍ଗ ମଧ୍ୟ କାଫି ଆଗ ଅପେକ୍ଷା ପରିବର୍ତ୍ତନ ହେଇଗଲାଣି। ଅଳ୍ପ ଟିକେ ସମୟ ଦେବା, କାରଣ କିଛି ସମୟ ପରେ ଆହୁରି ମଧ୍ୟ ସୁନେଲି ରଙ୍ଗଟା ଆସିବ ଆଉ ଏଇଟା ବହୁତ ଭଲ ବି ଲାଗିବ ଦେଖିବାକୁ। ୟାକୁ ମଝିରେ ମଝିରେ ଚଲେଇ ଦେଉଥିବେ ପିଠା ଗୁଡ଼ିକ ସାହାଯ୍ୟରେ, ନହେଲେ ତଳୁ ଲାଗିଯାଇପାରେ। ମଝିରେ ମଝିରେ ଏମିତି ଚଲେଇ ଦେଲେ ସୁନ୍ଦରରେ ଭାଜି ହେଇଯିବ ଏଇଟା। ଆପଣ ବିଶ୍ୱାସ କରିପାରିବେନି, ଏଇଟା ବନେଇବା ସମୟରେ ଏତେ ବଢ଼ିଆ ବାସ୍ନା ହେଉଛି, ଇଚ୍ଛା ହେଉଛି ଏବେ ଏଇଟାକୁ ଖାଇଦେବା ପାଇଁ। ଆଗ ଅପେକ୍ଷା କାଫି ରଙ୍ଗଟା ବଦଳିଗଲାଣି ଆଉ ହାଲକା ହାଲକା ଦେଖନ୍ତୁ ଗୋଟେ ଫୁଟୁଛି ମଧ୍ୟ, ହାଲକା ହାଲକା ଟିକେ ଟକ୍ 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 ହେଇକି ଏଇଟା ଫୁଟୁଛି। ଏଇଟା ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାନି। ପନିର ଗୁଡ଼ା ପୁରା ବୁନ୍ଦି ଭଳିଆ ହେଇଗଲାଣି। ବଢ଼ିଆ ସେ ଆମର ଗୋଟେ ଯେଉଁ ସୁନେଲି ରଙ୍ଗ ଆମେ ଚାହୁଁଥିଲେ, ଚିନିଟା ତା ଭିତରେ ଭାଜି ହେଇକି କ୍ୟାରମେଲାଇଜ୍ ହେଇକି ଯେଉଁ ସୁନେଲି ରଙ୍ଗଟା ଆମର ଆସିଗଲାଣି। ଆଉ ବେଶୀ ସମୟ ଦେବାନି। ନେକ୍ସଟ ୟା ଭିତରେ ଦେଇଦେବା କ୍ଷୀର। କ୍ଷୀର ଦେଲାବେଳେ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେବେ, ଏକା ସାଙ୍ଗରେ ଅଜାଡ଼ିବେନି। ଅଳ୍ପ କ୍ଷୀର ଦେଇ ପ୍ରଥମେ ଗୋଳେଇ ଦେବେ, ତାପରେ ଆଉ ଅଳ୍ପ ଟିକେ କ୍ଷୀର ଦେବେ। ବର୍ତ୍ତମାନ ସବୁ କ୍ଷୀର ଗୁଡ଼ିକ ମୁଁ ଏବେ ଆଡ଼୍ କରିଦେଲି। କ୍ଷୀରକୁ ବର୍ତ୍ତମାନ ୟା ଭିତରେ ଫୁଟେଇବା। ମୋଟାମୋଟି ୟାକୁ 15ରୁ 20 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା।
କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଗରୁ ତ ଆମେ ୟାକୁ ଭଲରେ ଫୁଟେଇଥିଲେ, ଛେନା ଭିତରେ ଆଉ ଗୋଟେ ଥର ଭଲରେ ଫୁଟିଯିବା ଦରକାର, ଯାହାଦ୍ୱାରା ଛେନାର ଫ୍ଲେଭର କ୍ଷୀରରେ ମିଶିବ। କଣ୍ଟିନ୍ୟୁଅସ୍ ଏମିତି ଫୁଟେଇ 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 ପୁରା କ୍ଷୀରଟାକୁ ଭଲ କରି ମାରିବା, ଯେମିତି ଏଇଟା ପୁରା ବହଳିଆ ହେଇଯିବ। ବହଳିଆ ହେଲେ ହିଁ ଏଇଟା ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ୍ ମଧ୍ୟ ଦେଇପାରିବେ। ଆଉ ଗୋଟେ ସହଜ ଉପାୟ କହୁଛି, ଯଦି ମିଲ୍କ ମେଡ୍ ଆଭେଲେବଲ୍ ନଥିବ, ତାହେଲେ ଆପଣ 4ରୁ 5 ଚାମଚର ଅମୁଲ ଏଥିରେ ଦେଇଦେବେ। ଏଇଟା ଜଲ୍ଦି ବହଳିଆ ହେଇଯିବ, ବହୁତ ଟେଷ୍ଟି ବି ହେବ। ଅମୁଲ କି ମିଲ୍କ ମେଡ୍ ଦେଲାବେଳେ ଧ୍ୟାନ ଦେବେ, କାରଣ ଏଗୁଡ଼ା ଆଗରୁ ମିଠା, ସେଇ ଅନୁସାରେ ଚିନିର ପରିମାଣ ଦେଖିକି ଆପଣ ଦେବେ। ଅମୁଲ ଟିକେ ଭଲ ଭାବରେ ଛିଞ୍ଚିକି ଚାରିଆଡ଼େ ଅଳ୍ପ ଅଳ୍ପ କି ପକେଇବେ, ଯାହାଦ୍ୱାରା ଏଇଟା ଗେଟା ବାନ୍ଧିବନି, ଭଲରେ ମିଶି ମଧ୍ୟ ଯିବ। ସାଇଡ଼ରେ ଏମିତି ସର ଗୁଡ଼ା ଭଲ ଭାବରେ ପିଠା ଗୁଡ଼ିକ ସାହାଯ୍ୟରେ ତାକୁ ଭଲରେ ପୋଛିକି ସଫା କରିଦେଉଥିବେ। ନହେଲେ ବେଶୀ ସମୟ ସର ଗୁଡ଼ିକ ରହିକି ଯଦି କ୍ଷୀରଟା ଫୁଟାନ୍ତି, ତାହେଲେ ଏଇଠି ହିଁ ସେଟା ପୋଡ଼ି ପୋଡ଼ି ଯିବ ଆଉ ଭଲ ଲାଗିବନି। ଏଇ ସର ଗୁଡ଼ା କ୍ଷୀରରେ ମିଶିଲେ ହିଁ ଏଇଟା ବଢ଼ିଆ ଲାଗିବ। କ'ଣ ୟାକୁ ନାଁ ଦେବି, ଆପଣ ନିଜେ କୁହନ୍ତୁ। ୟାକୁ ଛେନା ରାବିଡ଼ି ନାଁ ଦେବା ନା କ୍ଷୀଠା ଦେବା? ଆପଣ ଗୋଟେ ଥର କମେଣ୍ଟ କରିକି ନାଁ ସଜେଷ୍ଟ କରନ୍ତୁ, ୟାକୁ କ'ଣ ନାଁ ଦେଲେ ଭଲ ଲାଗିବ। ଡେଲି ଡେଲି ନୂଆ ନୂଆ ରେସିପି ଦେଖିବା ପାଇଁକି ଓଡ଼ିଆ ଡାଏଟ୍ ରେସିପିକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବେ। ବର୍ତ୍ତମାନ ଆଉ ଡେରି ନକରି ଗୋଟେ ଚାମଚ ପାଖାପାଖିର ଦେଇଦେବା ଗୁଜୁରାତି ଗୁଣ୍ଡ। ତାକୁ ବଢ଼ିଆରେ ମିଶାଇଦେବା। ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ଏଇ ମିଠା ଆଇଟମ୍ ଯେତେବେଳେ ପଡ଼ିବ ନା, ୟା ସ୍ମେଲଟା ବହୁତ ବଢ଼ିଆ ଲାଗିବ। ସାଇଡ଼୍ରେ ଯଦି କିଛି ଲାଗିଥିବ, ତାକୁ ବି ଆରାମସେ ଆପଣ ଏମିତି ପିଠା ଗୁଡ଼ିକ ସାହାଯ୍ୟରେ ପୋଛିଦେବେ। ଘିଅ ପଡ଼ିଛି ଏଥିରେ, ବଢ଼ିଆରେ ଛାଡ଼ିକି ଏଇଟା ପୋଛି ହେଇଯାଉଛି, ଆପଣ ଦେଖିପାରୁଛନ୍ତି। ଯେମିତି ଉପରୁ ଆମେ ପକାଉଛୁ ନା, ଏଇଟା ଆରାମସେ ରହି ରହିକି ତଳକୁ ପଡ଼ୁଛି। ଆଉ ବେଶୀ ସମୟ ନ ଦେଇ ଗ୍ୟାସଟିକୁ ଅଫ୍ କରିଦେବା, କାରଣ ଥଣ୍ଡା ହେଲା ପରେ ବି ଏଇଟା ଆହୁରି ବେଶୀ ସୁନ୍ଦର ଭାବରେ ବହଳିଆ ହେଇଯିବ। ଆପଣ ଯଦି ଜଲ୍ଦିରେ ଥାଆନ୍ତି, ତାହେଲେ ଆପଣ ଫ୍ରିଜ୍ରେ ମଧ୍ୟ ୟାକୁ ରଖିପାରନ୍ତି। ୟାକୁ ଗୋଟେ ଦିନ ପରେ ଦେଖିବେ, ଫ୍ରିଜ୍ରେ ରଖି ଖାଆନ୍ତୁ, ୟାକୁ ଆହୁରି ସୁନ୍ଦର, ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ଗ୍ୟାସ୍ ଅନ୍ କରିଦେଇକି ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଯିବା ଆଉ ତା ଭିତରେ ନେବା ଗୁଆ ଘିଅ। ଗୁଆ ଘିଅ ମୋଟାମୋଟି ଏଠି ଅଧ ଚାମଚ ନେଲେ ଯଥେଷ୍ଟ। ୟାକୁ ଲୋ ଫ୍ଲେମ୍ରେ ହିଁ ଗ୍ୟାସଟାକୁ ରଖିବେ, ନହେଲେ ଘିଅଟା ଜଳିଯିବାର ଚାନ୍ସ ଥାଏ। ତା ଭିତରେ ସରୁ ସରୁ କରି କଟା ଯାଇଥିବା ଏହିପରି ପିସ୍ତା ବାଦାମ କିମ୍ବା ଯେକୌଣସି ଡ୍ରାଏ ଫ୍ରୁଟ୍ ଆପଣଙ୍କ ଘରେ ଅଛି, ତାକୁ ଏଇଭଳି ଭାବରେ ସରୁ ସରୁ କରି କାଟିକି ଘିଅ ଭିତରେ ଆଡ଼୍ କରିଦେବେ। ତାପରେ ତାକୁ ହାଲକା ଭାଜି ଦିଅନ୍ତୁ। ତାକୁ ହାଲକା ସୁନେଲି ରଙ୍ଗ ଆସିବା ପର୍ଯ୍ୟନ୍ତ ହିଁ ଭାଜିବେ। ଟିକେ ଗରମ ହେଇଗଲା, ରଙ୍ଗ ଚେଞ୍ଜ ହେଇଗଲା, ଜଷ୍ଟ କାଢ଼ିଦେବା। ଇଏ ବି କାଫି ଆଗ ଅପେକ୍ଷା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଉପରେ ଘିଅ ତଡ଼କା ଦିଆ ଡ୍ରାଏ ଫ୍ରୁଟ୍ସ ବି ଆମେ ଦେଇଦେଲେଣି। ଆପଣ ଏଇ ଗୁଆ ଘିଅର ମିଠା ଆଇଟମଟିକୁ ବନାନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଜର ଅନୁଭୂତିକୁ ମଧ୍ୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.